ବିଶ୍ୱରେ ଯୁଦ୍ଧର ନିଆଁ, ଆକାଶଛୁଆଁ ଅଶୋଧିତ ତୈଳ ଦର, $100 ପାର କଲା ଦର। ଇରାନ ସହିତ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦରରେ ପ୍ରବଳ ବୃଦ୍ଧି ପାଇଛି। 2022 ପରେ ପ୍ରଥମ ଥର ପାଇଁ ତେଲ ଦର ବ୍ୟାରେଲ ପିଛା $100 ଟପିଛି। ମଧ୍ୟପ୍ରାଚ୍ୟରୁ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଦାମ ପ୍ରାୟ 25%ରୁ ଅଧିକ ବଢ଼ିଛି। ତେବେ ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା ପ୍ରାୟ $116ରେ ପହଞ୍ଚିଛି। ଯୁଦ୍ଧ ଜାରି ରହିଲେ ଏହା $150 ପର୍ଯ୍ୟନ୍ତ ଯାଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ଇରାନ ଓ ଆଖପାଖ ଦେଶଗୁଡ଼ିକରୁ ତେଲ ଆସୁଥିବା ମୁଖ୍ୟ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ଫଳରେ ସଙ୍କଟ ଦେଖାଦେଇଛି। କୁଏତ, ୟୁଏଇ ଓ ଇରାକ ଭଳି ଦେଶ ମଧ୍ୟରେ ତେଲ ଉତ୍ପାଦନ କମାଇବାକୁ ବାଧ୍ୟ ହୋଇଛନ୍ତି। ଏପଟେ ବିଶ୍ୱ ବଜାରରେ ଦାମ ବଢୁଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ଦିଲ୍ଲୀରେ ପେଟ୍ରୋଲ ଏବେ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ 87 ଟଙ୍କା 67 ପଇସା ରହିଛି। ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଦାମ ସ୍ଥିର ରହିଛି। ଭାରତ ପାଖରେ ପ୍ରାୟ 25ରୁ 30 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ଗଚ୍ଛିତ ଅଛି। ଭାରତ ଏବେ କେବଳ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର ନ କରି ରଷିଆ ଭଳି ଅନ୍ୟ ଦେଶରୁ ଅଧିକ ତେଲ କିଣୁଛି। ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ନ ହେବା ପାଇଁ ସରକାର ଏବେ ଦର ବଢ଼ାଇବାକୁ ମନା କରିଦେଇଛନ୍ତି। ଯଦି ଯୁଦ୍ଧ ଅଧିକ ଦିନ ଧରି ଚାଲେ, ତେବେ ଆଗକୁ ଭାରତରେ ମଧ୍ୟ ତେଲ ଦର ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।